ଦେଖୁଛ ଅଗ୍ରଜ?
ଦେଖୁଛି ଏ ଉଆସ।
ଏ ପରା ଚଣ୍ଡାଳୁଣୀର ଉଆସ।
ମନେ ମନେ ଜାଗୁଛି ସନ୍ଦେହ, ସେଥିପାଇଁ ତ ଦେଖୁଛି ଏ ଉଆସ।
ସନ୍ଦେହ କାହିଁକି ଭାଇ? ତୁମେ ସିନା ନୀଚ ଜାତି ବୋଲି ତାଙ୍କୁ ଘୃଣା କରୁଥିଲ, ହେଲେ ତାଙ୍କ ମନରେ ନାହିଁ ଗର୍ବ ଅହଙ୍କାର, ତାଙ୍କ ମନରେ ଭରି ରହିଛି ସ୍ନେହ, ପ୍ରେମ, ମଧୁରତା।
ଜଗା, ଜଗା।
ଭାଇ,
ଗୋସେଇ, ଆଉ କାଇଁ ବିଳମ୍ବ କରୁଛନ୍ତି ଯେ? ବସୁନାହାନ୍ତି, ଅନ୍ନ ପରସି ଦେବି ମୁଁ।
ବସ ଭାଇ, ବସ।
ଗୋସେଇ, ବସିଥାଅ, ମୁଁ ଯାଉଛି ଅନ୍ନ ନେଇ ଆସୁଛି।
ଆରେ ଏକାଥରେ ନେଇ ଆସୁନୁ,
ଓହୋ ଭାଇ, ଅପେକ୍ଷା କର, ସେ ସବୁ ଜିନିଷ ନିଶ୍ଚୟ ଆଣିବେ।
ବେଗ ଆଣିଲେ ହବ ନା?
ଏ ଦାସୀ, କୁଆଡ଼େ ଗଲ?
ଆରେ ଶୀଘ୍ର ନେଇ ଆସ,
କ୍ଷୁଧାରେ ଆମର ଉଦର ଜଳିଗଲାଣି। ବେଗେ ଆଣ,
ଆରେ ଶୀଘ୍ର ନେଇ ଆସ।
ଶୀଘ୍ର ଆଣ, ଶୀଘ୍ର ଆଣ, ଉଦର ପରା ଆମର ଜଳି ଯାଉଛି।
ଆଚ୍ଛା କହିଲେ ଗୋସେଇ, ତମ ଦୁହିଁଙ୍କ ଭିତରୁ ବଡ଼ କିଏ ଆଉ ସାନ କିଏ?
ତୋ ଆଖିକି କଣ ଦୁଶୁନି? ମୁଁ ବଡ, ମତେ ଆଘ ଦିଏ।
ହଁ, ଦଉଛି ଗୋସେଇ, ଦଉଛି। ଏଇଠି ଗୋସେଇ, ପୁଣି ଭୁଲିଗଲି, ମୁଁ ଯାଉଛି ଡାଲି, ମହୁର, ବେସର ସବୁ ନେଇ ଆସୁଛି।
ଏକାଥରେ ନେଇ ଆସୁନି, ଖାଲି ଥର ଥରକି ଯାଉଛି।
ଓହୋ ଭାଇ, ସେଥିରେ ଖାଇବା ଆଣିଲେ ସବୁ ଜିନିଷ ନିଶ୍ଚୟ ଆଣିବେ, ଅପେକ୍ଷା କର।
ଆରେ ଜଗା, ଅପେକ୍ଷା କରିହବନି, ତୁ ଅପେକ୍ଷା କରିବୁ ବୋଲେ କରୁଥା, ମୁଁ ଖାଇଲି।
ମରା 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 ମରା। ହେଇଠି ବଡ଼ ଗୋସେଇ, ଆଉ ତୁମ ଥାଳିରୁ ଅନ୍ନ କୁଆଡ଼େ ଉଭେଇଗଲା ନା କଣ ବା?
ଉଭେଇଯିବ କାହିଁକି? ମତେ ଭୋକ ଲାଗୁଥିଲା, ମୁଁ ଖାଇଦେଲି। ଆଉ କଣ ଆଣିଛୁ? ଦେଲୁ ଦେଲୁ ଦେଲୁ।
ଦଉଛି ଗୋସେଇ, ଦଉଛି।
ଆଣ ଆଣ, ଜମା ଡେରି କରନି।
ଆରେ ଜଗା, ଏ ଜଗା, ଆରେ ରୋଷେଇଟା ଭାରି ବଢିଆ ହେଇଛି ରେ। ଆରେ ଖା, ହେଲେ ଆମ ବୋହୂ ହାତ ରନ୍ଧା ପରି ଲାଗୁଛି।
ଭଲ ହେଇଛି ଭାଇ, ଏତେ ଦିନ ହେଲା ଆମେ କିଛି ଖାଇନଥିଲେ, ଭାରି ବହୁତ ବଢ଼ିଆ ହେଇଛି।
ଜଗା, ଆରେ ଜଗା, ସବୁ ହେଲା ଯେ ଆମ ବୋହୂ ଖାଇସାରିବା ପରେ ଯୋଉ ପୋଡ଼ ପିଠା ଦିଅନ୍ତି, କିଏ ଆମକୁ ମନ ଜାଣିଦେବ କହିଲୁ?
ଖାଇଦେ ଭାଇ, ଖାଇଦେ।
ଆହାହାହା, ବଡ଼ ପୋଡ଼ ପିଠା ଖାଇଲା ବାଲା ଏମିତି ଘରେ ଖାଉଥିଲ ନା ଏଠି ଖାଉଛ ବା? ଆଲୋ ଆଲୋ ଆଲୋ, 60 ପଉଟି ସବୁତିକ ଅସୁର ଗିଲା ଭଳିଆ ଗିଳି ସାରିଲଣି, ଆହୁରି କହୁଛି ପୋଡ଼ ପିଠା ଖାଇବେ।
ଏତେ ଦିନ ହେଲା ଆମେ କିଛି ଖାଇନେ, 60 ପଡ଼ି ପୁଣି ଅଧିକ ହେଇଗଲା।
କୁଆଡୁ
ପୋଡ଼ ପିଠା ଭଳିଆ କିଛି ନାହିଁ, ହେତିକି ଖାଇବେ ଖ।
ଭାଇ, ଖାଇଦିଅ, ଖାଇଦିଅ।
ହଁ,
ହଁ, ଖାଇଯ ଖାଇଯ ଖାଇଯ,
ପୋଡ଼ ପିଠାଟା ଖାଇଦେଲେ ଶେଷରେ କେମିତି ହଅନ୍ତା, ଭାରି ଭଲ ହଅନ୍ତା।
ଆଉ ପୋଡ଼ ପିଠା ଖାଅନି। ହଁ ଭଲ, ନାଇଁ ନାଇଁ, ପୋଡ଼ ପିଠା ନାହିଁ।
ହଉ ଦେଖ।
ଆରେ ଜଗା, ପୋଡ଼ ପିଠା ଟିକେ ଖାଇଲେ ଭାରି ଭଲ ହଅନ୍ତା ରେ।
ହଁ ଭାଇ, ଠିକ କଥା
ତୁଳସୀ, ତୁଳସୀ, ନେ ଏ ପୋଡ଼ପିଠା ତାଙ୍କ ପତ୍ରରେ ଦେଇଦେ।
ମା, ଦେଇଦଉଛି ମା, ଦେଇଦଉଛି।
ଭାଇ,
ହଁ।
ଭାରି।
ଭଲ ହେଇଛି।
ବହୁତ ଭଲ ହେଇଛି।
ହଁ, ଓହୋ।
ଆରେ ଜଗା, ଆଜି ମୋର ବଧୂ ମହାଲକ୍ଷ୍ମୀଙ୍କର କଥା ବହୁତ ମନେ ପଡୁଛି। ଏମିତି ସୁସ୍ୱାଦୁ ବ୍ୟଞ୍ଜନ ରନ୍ଧନ କରିଦିଅନ୍ତି ଆଉ ଖାଇବା ଶେଷରେ ଏମିତି ପୋଡ଼ପିଠା ଦିଅନ୍ତି।
ଓହୋ ଭାଇ।
ଆରେ ଜଗା।
ଛାଡ଼ ସେ କଥା। ସେ ଲକ୍ଷ୍ମୀକୁ ମନେ ପକାଇ ତୁମେ ଆଉ ନିଜକୁ ଛୋଟ କରିଦିଅନି।
ଜଗା, ଆରେ ଆମେ କିଛି କ୍ଷଣ ହେଲା ଆସିଲେଣି, ହେଲେ ଏ ସ୍ଥାନରେ କୌଣସି ପୁରୁଷକୁ ତ ଦେଖୁନେ। ହେଲେ ଆମକୁ କ'ଣ ଆଣିଛନ୍ତି ଚୁଲିରେ ବସାଇବା ପାଇଁ?
ତମେ ଠିକ କହିଛ ଭାଇ।
ଜଗା।
ତମେ ବାହାରେ ଅପେକ୍ଷା କରିଥାଅ, ମୁଁ ଯାଇକି ଭିତରକୁ ଦେଖୁଛି।
ଜଗା।
ଅପେକ୍ଷା କରିଥାଅ ଭାଇ, ଅପେକ୍ଷା କରିଥାଅ, ମୁଁ ଯାଉଛି।
ଯା ଜଗା। ଏଇ ଜଗା ସାଥିରେ ଯିଏ ଆସିବ ମାଡ଼ ଖାଇଯିବ। ମୋତେ ବାହାରେ ଠିଆ କରିଦେଇ ସେ ଭିତରକୁ ଚାଲିଗଲା। ହଁ ହଉ, ସେ ଆସିଲା ପର୍ଯ୍ୟନ୍ତ ମୁଁ ଏଠାରେ ଅପେକ୍ଷା କରିଥିବି। ହଁ, ମୁଁ ଏଠାରେ ଅପେକ୍ଷା କରିଥିବି।
ଏ ଦେଉଳ ଆମ ବଡ଼ ଦେଉଳ ପରି ଲାଗୁଛି। ଏ ଜିନିଷ ସବୁ ଆମ ବଡ଼ ଦେଉଳର ଜିନିଷ। ହେଲେ ଲକ୍ଷ୍ମୀ ଗଲେ କୁଆଡ଼େ? ଲକ୍ଷ୍ମୀ, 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 ଲକ୍ଷ୍ମୀ! ଲକ୍ଷ୍ମୀ! ମୋ କଥା ଥରେ ଶୁଣ ଲକ୍ଷ୍ମୀ, ମୋ କଥା ଥରେ ଶୁଣ। ଅଛୁଆଁ ଦେବୀକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ, ତୁମ ପଡ଼ିଦାତ୍ରୀ ମହାଦେଇରେ। ଅଛୁଆଁ ଦେବୀକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ, ତୁମ ପଡ଼ିଦାତ୍ରୀ ମହାଦେଇରେ। ମଥା ମୋର ନଇଗଲା ତା ଚରଣ ତଳେ, କେତେ ଦୁଃଖ ଲେଖା ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ, ତୁମ ପଡ଼ିଦାତ୍ରୀ ମହାଦେଇରେ, ତୁମ ପଡ଼ିଦାତ୍ରୀ ମହାଦେଇରେ। ଅଜାଡ଼ି ଦେଲା ମୋ ପାଦେ ଭକତି କଳସ, ତୁଟିଗଲା ମୋର ମନ ଥିଲା ଜଳସ। ଝରି ପଡ଼ିଲା ମୋ ଠାରୁ ଯେତେ ଅହମିକା, ଜାଣି ମୁଁ ଆସିଛି ଏକା, ନେବି ମୁହିଁ ଏକା। ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ, ତୁମ ପଡ଼ିଦାତ୍ରୀ ମହାଦେଇରେ, ତୁମ ପଡ଼ିଦାତ୍ରୀ ମହାଦେଇରେ। ଏତେ ଆପଣାର କଲ ମଣି ନେବ ବୋଲି, କ୍ଷମା କଲ ଅପରାଧ ଜାଣି ମୁଁ ନଥିଲି।
ମାପ ଥରେ ଦେଖିଦେଲେ ତୁମ ମନ ଭୁଲା ରୂପ, ମାଖି ଲୁହ ଆସେ ମୋ ବହିରେ, ମୁଁ ତ ସୁବର୍ଣ୍ଣ କ୍ଷେତ୍ର ଗୋସାଇରେ, ତୁମ ପରିଦାତ୍ରୀ ମହାଦେଇରେ।
ଆଉ କାହିଁକି ଆସିଛନ୍ତି ପ୍ରଭୁ? ଏଇ ଚଣ୍ଡାଳୁଣୀ ପାଖକୁ ଆଉ କାହିଁକି ଆସିଛନ୍ତି? ମୁଁ ଯଦି ତୁମ ବଡ଼ ଦେଉଳକୁ ଯିବି, ତାହେଲେ ତୁମ ବଡ଼ ଦେଉଳ ମାରା ହେଇଯିବ। ମୁଁ ତୁମ ଦୁଇ ଭାଇକୁ ଅନ୍ନ ପରସିଲେ ତୁମ ଦୁଇ ଭାଇଙ୍କର ଜାତି ଚାଲିଯିବ। ଫେରି ଯାଆନ୍ତୁ ପ୍ରଭୁ, ଦୟାକରି ଏଠାରୁ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଏଠାରୁ।
ତୁମେ କଣ ମୋତେ କ୍ଷମା କରିବନି ଲକ୍ଷ୍ମୀ? ମୋତେ କ୍ଷମା କରି ଫେରିଯିବନି ଆମ ବଡ଼ ଦେଉଳକୁ?
କ୍ଷମା କରିଦେବି ପ୍ରଭୁ, କ୍ଷମା କରି ଫେରିଯିବି ବଡ଼ ଦେଉଳକୁ, କିନ୍ତୁ ମୋର ଗୋଟିଏ ସର୍ତ୍ତରେ।
ସର୍ତ୍ତ? କଣ ତୁମର ସର୍ତ୍ତ?
ମୋ ସର୍ତ୍ତ ହେଲା, ଏ ଚଣ୍ଡାଳୁଣୀ ମହାପ୍ରସାଦ ରନ୍ଧନ କଲେ ତାକୁ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ କରିବେ ଭୋଜନ। ମହାପ୍ରସାଦ ସେବନ କରି କେହି ହେଲେ ହସ୍ତ ଧୋଇବେ ନାହିଁ, ସମସ୍ତେ ମୁଣ୍ଡରେ ପୋଛିବେ।
ବାସ୍, ଏତିକି ନା ଆଉ କିଛି କହିବ?
ପ୍ରଭୁ, ବଡ଼ ଦେଉଳ ସାର୍ବଜନୀନ ହେବ। ହରିଜନ, ଗିରିଜନ, ବ୍ରାହ୍ମଣ, ଚଣ୍ଡାଳ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। କେହି କାହାକୁ ଅଛୁଆଁ ମଣିଷ କହିବେନି। ଜାତି ପ୍ରଥା ରହିବନି ପ୍ରଭୁ, ବଡ଼ ଦେଉଳରେ ଜାତି ପ୍ରଥା ରହିବନି।
ବୋହୁମା, ତୁମର ସବୁ ସର୍ତ୍ତ ଶୁଣିଛି। ରାଗ ଅଭିମାନକୁ ଦୂର କରି ଫେରି ଆସ ଆମର ସେ ବଡ଼ ଦେଉଳକୁ। ହଁ, ଫେରି ଆସ ଆମର ସେ ବଡ଼ ଦେଉଳକୁ। ଜଗା, ସବୁ କଥାକୁ ଦୂର କରି ଫେରି ଆସ ଆମର ସେ ବଡ଼ ଦେଉଳକୁ। ହଁ, ବଡ଼ ଦେଉଳକୁ।
ଆସ ଲକ୍ଷ୍ମୀ, ସବୁ ମାନ ଅଭିମାନକୁ ଦୂର କରି ଫେରିଯିବା ଆମ ବଡ଼ ଦେଉଳକୁ। ଆଉ ବଡ଼ ଦେଉଳରେ ଆଜିଠାରୁ ରହିବ ନାହିଁ ଜାତି ଅଜାତି ଭେଦଭାବ କିଛି। ଆଉ ଏ ବଡ଼ ଦେଉଳରେ କେହି କାହାରିକୁ କହିବେ ନାହିଁ ଅଛୁଆଁ ମଣିଷ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ପାପ ଯାହା ପାଇଁ ଠକିରେ ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ସୁଖ ଯାହା ପାଇଁ କେବେ ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ଆପଣ ସୁଖ। ଅଛୁଆଁ ମଣିଷ, ଅଛୁଆଁ ମଣିଷ, ଅଛୁଆଁ ମଣିଷ, ଅଛୁଆଁ ମଣିଷ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ତେରେ ନାମ सबको सन्मति दे भगवान। ରଘୁପତି ରାଘବ ରାଜା ରାମ, ପତିତ ପାବନ।